ପୁଣି ହାତୀ ଆତଙ୍କ, ଦଳି ଦେଲା ହାତୀ। ହାତୀ ଆକ୍ରମଣରେ ମହିଳା ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ପାତ୍ରପଡ଼ା ପଞ୍ଚାୟତ ଖଇରବେରେଣୀ ଗ୍ରାମରେ। ମୃତକ ଜଣକ ହେଲେ ଖଇରବେରେଣୀ ଗ୍ରାମର ହାଡ଼ିବନ୍ଧୁ ଦେହୁରୀଙ୍କ ସ୍ତ୍ରୀ ଶୈଳବାଳା ଦେହୁରୀ। ସୂଚନା ଅନୁସାରେ ଶୈଳବାଳା ରବିବାର ସକାଳେ ବାଲିଝରଣକୁ ଶୌଚ ହେବା ପାଇଁ ଯାଇଥିବା ବେଳେ ଶୈଳବାଳାଙ୍କୁ ହାତୀ ଶୁଣ୍ଢରେ ଟେକି କଚାଡ଼ି ଦେଇଥିଲା। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯାଇଛି। ସୂଚନା ଅନୁସାରେ ଡେଙ୍ଗାପାଳ ପ୍ରସ୍ତାବିତ ସଂରକ୍ଷିତ ଜଙ୍ଗଲରେ 10 ଦିନରୁ ଉର୍ଦ୍ଧ୍ୱ ହେବ 14 ଟିକିଆ ହାତୀପଲ ରହୁଥିବା ବେଳେ ସନ୍ଧ୍ୟା ହେଲେ ଡଙ୍ଗାପାଳ, ଖଇରବେରେଣୀ, ଭାଲିଆସର ଆଦି ଗ୍ରାମ ଅଭିମୁଖ ହେବା ସହିତ ବ୍ୟାପକ ଫସଲ ଓ ଗୁହାଳ ଭାଙ୍ଗି ନଷ୍ଟ କରିଦେଉଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।